ଡିସେମ୍ବର 31 ତାରିଖରେ ଇ ଜାଗାରେ ବହୁତ ବଡ ପାର୍ଟି ଅର୍ଗାନାଇଜ କରବାର କେ ଯାଉଛନ୍ ମାନେ, ଯେନ୍ଥି ଲାଗି ବୋଲିକିରି ପାର୍ଟି ବୁକିଂ ବୋଲିକିରି କୁହାଯାଉଛେ। ଲଭ୍ କୁଜିନ କେଫେ ରେ ଡିଜେ ବାଜବା, ଡ୍ୟାନ୍ସ ହେବା, ଲାଇଭ ମ୍ୟୁଜିକ ବି ହେବା, ମାନେ କିଛି କଳାକାର ଆସୁଥିବେ, ଗାଉଥିବେ, ନାଚୁଥିବେ, ତାର ସାଙ୍ଗେ ଆପଣ ମାନେ ଡିନର ବି କରିପାରବେ।
ଆମେ ବାହାରୁ ଡାକିଛୁ ଡ୍ୟାନ୍ସ ଟ୍ରୁପ୍, ଲାଇଭ୍ ମ୍ୟୁଜିକ୍ ହେବା, ଖାନା ଅଛେ, ତାପରେ ଆମର ବାଉନ୍ସର୍ସ ଅଛନ୍, ପ୍ରୋଟେକ୍ସନ୍ ଅଛେ। ମାନେ ଏନ୍ତା ଗୁଟେ ଜିନିଷଟେ ବଲାଙ୍ଗୀରରେ ହେବାର ଲାଗି ଯାଉଛେ ଯେନ୍ଟା କି ଆପଣ ମାନେ କେବେ ଫିଲ୍ ନାଇଁ କରିପାରନ୍ ଯେ ଆମେ ବଲାଙ୍ଗୀରରେ ଅଛୁ।
ଆପଣ ଯେନ୍ ଏତ୍କି ଫିସ୍ ନଉଛନ୍, ସେତ୍କିରେ ଯେନ୍ ଡିନର ବି ରଖିଛନ୍, ମାନେ ଏତ୍କିରେ ଅନଲିମିଟେଡ ଖାନା ରହୁଛି କି କିଛି ମାନେ ଲିମିଟ ଖାନା?
ନାଇଁ, ଅନଲିମିଟେଡ ଖାନା, ଯେ ଯାହା ଖାଇପାରେ। 8 ବଜାନୁ ଆମର କାଉଣ୍ଟର ଲଗଭଗ 11 ବଜେ ତକ ମାନେ ଖୁଲା ରହେବା।
ଛୋଟ ଛୁଆ ମାନଙ୍କଟା ସିଆଡେ ଦେଖୁନ୍ କେ ହେଲିକପ୍ଟର ବି ଉଡୁଛେ ସିଆଡେ, ଇନ ଜମ୍ପିଂ ଜପାଙ୍ଗ ଜମ୍ପକ ଜମ୍ପକ ବି ଅଛେ ଏଇ ଜାଗାରେ, ସେ ଜାଗାରେ ପୁତଲି ବି ଅଛେ ଯେନ୍ଟା କି ମିକି ମାଉସ ବୋଲି କହୁଛୁ। ଏତ୍କି ସାରା ଏଇ ଜାଗାରେ ଅଛେ। ବଲାଙ୍ଗୀର ରେ ବି ଏନ୍ତା ଜାଗା ଅଛେ, ଏନ୍ତା ମଜା କରବାର ସୁବିଧା ଅଛେ, ହେଲେ ଲୋକ ସୋର ନି ପେଇ ପାରୁଛନ୍। ଏନ୍ତା ମଜା କରବାର ଲାଗି, ଏନ୍ତା ଜାଗାରେ ବୁଲବାର ଲାଗି ଲୋକ ବଲାଙ୍ଗୀର ରୁ ବାହାର କେ ଯାଉଛନ୍, ହେଲେ ତାଙ୍କର ସହରରେ ଏନ୍ତା ଜିନିଷ ଅଛେ, ଲୋକ ସୋର ନି ପେଇ ପାରୁଛନ୍। ଦେଖୁନ୍, ମୋର କାମ ହଉଛେ ସେଇ ଇନଫରମେସନ କେ ଆପଣ ମାନଙ୍କର ତକ ପହଞ୍ଚାବାରଟା, ଆଉ ଆପଣ ମାନକେ ଭଲ ଲାଗବା ଖରାପ ଲାଗବା, ଆପଣ ମାନେ ଆଇବେ ନି ଆନବେ, ସେଟା ଆପଣ ମାନଙ୍କର ଉପରେ ରହେଲା। ମୁଇଁ ଆପଣ ମାନକେ ଇହାଦେ ଦେଖଉଛେ, ଦେଖୁନ୍, ବଲାଙ୍ଗୀର ରୁ ସୋନପୁର ଯିବାର ରାସ୍ତାରେ ପୁଇତଲା ଥାନାରୁ ଅଧା କିଲୋମିଟର ଆଗକେ ଆସିଲେ ଦେଖୁନ୍ ଲଭ୍ କୁଜିନ ବୋଲିକିରି ଗୋଟେ କେଫେଟେ ଅଛି, ଯେନ୍ କେଫେ ଦେଖୁନ୍ ଏତ୍କି ସୁନ୍ଦର ହିସାବରେ ବନା ଯାଇଛେ। ବ୍ୟାକଗ୍ରାଉଣ୍ଡ ଦେଖୁନ୍ ଆପଣ। ଇ କେଫେ ରେ ଆପଣ ମାନେ ଆସିକରି ବହୁତ ସାରା ମଜା ନେଇ ପାରବେ। ଇ କେଫେ ରେ ଆପଣ ରେଷ୍ଟୁରାଣ୍ଟ ର ମଜା ନେଇ ପାରବେ। ଇ କେଫେ ରେ ଆସିକରି ଆପଣ କେଫେ ର ତାର ସୁବିଧା ରହିଛେ। ଇ ଜାଗାରେ আসবে ବୋଲେ ଆପଣକେ ସେଇ ଜାଗାରେ ଦେଖୁନ୍ ମ୍ୟାରେଜ ପ୍ୟାଲେସ ର ତାର ସୁବିଧା ରହିଛେ, ଭିନ୍ନ ଭିନ୍ନ ସାରା ସୁବିଧା ରହିଛେ। ମାନେ ଆପଣ ଇନକେ আসবে, ବୁଲି আসবে, ମଜା କରି ପାରବେ। ଦେଖୁନ୍, ଇ ଜାଗାରେ କଣ୍ଟିନେଣ୍ଟାଲ ଖାନା, ଚାଇନିଜ ଫୁଡ, ଇଣ୍ଡିଆନ କିଚେନ ସବୁ ଆପଣଙ୍କ ସୁବିଧା ପାଇ ପାରବେ। ତାର ନୁ ବେଶୀ ମଜାର ଜିନିଷ ଛୋଟ ଛୁଆ ମାନଙ୍କରଟା ଦେଖୁନ୍, ଛୋଟ ଛୁଆ ମାନଙ୍କରଟା ସିଆଡେ ଦେଖୁନ୍ କେ ହେଲିକପ୍ଟର ବି ଉଡୁଛେ ସିଆଡେ, ଇନ ଜମ୍ପିଂ ଜପାଙ୍ଗ ଜମ୍ପକ ଜମ୍ପକ ବି ଅଛେ ଏଇ ଜାଗାରେ, ସେ ଜାଗାରେ ପୁତଲି ବି ଅଛେ ଯେନ୍ଟା କି ମିକି ମାଉସ ବୋଲି କହୁଛୁ। ଏତ୍କି ସାରା ଏଇ ଜାଗାରେ ଅଛେ। ତାର ନୁ ତ ଆଉ ଆଟ୍ରାକ୍ଟିଭ ଜିନିଷ ମାନେ ଇଆଡେ ଦେଖୁନ୍ କି ଛୋଟ ଛୋଟ ଛୁଆ ମାନଙ୍କର ଲାଗି ଇନ ରିମୋଟ ର ଯେନ୍ କାର ମାନେ ରହିଛେ, ମାନେ ଏଇଟା ଥାର ରହିଛେ, BMW, Mercedes, ଯେତ୍କି ବି ସାରା ଗାଡି ମାନେ ରହିଛେ ଛୋଟ ଛୋଟ ଛୁଆ ମାନଙ୍କର ଲାଗି, ଯେନ୍ଟା କି ଏଇଟା ରିମୋଟ ରେ ଚଲାବା। ଆର ତାର ନୁ ଦେଖ ବଢିଆ ଜିନିଷ ଆପଣଙ୍କୁ ଦେଖଉଛେ କି ଏଇଟା ତ ଫିଲ୍ମ ମାନକେ ଆପଣ ମାନେ ଦେଖିଥିବେ, ଆମେ ତ ଏଇ ଜାଗାରେ ଦେଖି, ହୁଏତ କେନ୍ ଜାଗାରେ ଥିବା, ବାକି ଆମେ ନାଇଁ ଦେଖି। ଦେଖୁନ୍, ଏଇଟା ହଉଛେ ଯେନ୍ଟା କି ଫିଲ୍ମ ରେ ଦେଖବାର କେ ମିଲଛି। ଏଇ ଜାଗାରେ ଠିଆ ହେବେ ଆପଣ ସୁ କରି ସାଡେ ପଲେଇ ଯିବେ। ଯାର ବାଲାନ୍ସ ବଢିଆ ଅଛି ସେ ଆସିକରି ଏଇ ଜାଗାରେ ମଜା ନେଇ ପାରବେ। ଏଟାକେ ଏନ୍ତା କରି ଯଦି ଆମେ ସାଧା ଲୋକ ଯଦି ଚଲାମା ବୋଲେ ଏଟାକେ ପଡିଯିମା। ତ ଆପଣ ମାନେ ଦେଖୁନ୍, ବଲାଙ୍ଗୀର ରେ ଏନ୍ତା ବୋଲି ଏନ୍ତା ବହୁତ ସାରା ମଜା କରବାର ଜିନିଷ ଅଛି, ଆପଣ ମାନେ ଜାନି ନି ପାରୁଛନ୍, ଆଉ ଆପଣ ମାନେ ଇନକେ ମଜା କରବାର ନୁ ବଞ୍ଚିତ ରହୁଛନ୍। ଆଉ ଇହାଦେ ଇ କୁଜିନ କେଫେ ରେ ଦେଖୁନ୍, ବହୁତ ଇନ ଲେଖା ହେଇଛେ ପାର୍ଟି ବୁକିଂ। ମାନେ ଇହାଦେ ଯେନ୍ତା ଆପଣ ଜାନୁଛନ୍ କି ଆସବାର ଜାନୁଆରୀ 1 ନୂଆ ବରଷ ବୋଲି ଯେନ୍ତା କହୁଛୁ, ତାର ଆଗର ଡିସେମ୍ବର 31 ତାରିଖରେ ଇ ଜାଗାରେ ବହୁତ ବଡ ପାର୍ଟି ଅର୍ଗାନାଇଜ କରବାର କେ ଯାଉଛନ୍ ମାନେ, ଯେନ୍ଥି ଲାଗି ବୋଲିକିରି ପାର୍ଟି ବୁକିଂ ବୋଲିକିରି କୁହାଯାଉଛେ ଲଭ୍ କୁଜିନ କେଫେ ରେ। ଯେନ୍ଟା କି ଦେଖୁନ୍, ମୁଇଁ ଆପଣ ମାନକେ ଦେଖାବାର ଲାଗି ଚାହୁଁଛେ କି Love Cuisine Cafe and Resort present ଯେନ୍ଟା ରହିଛେ କି ନୂଆ ବରଷ ଯେନ୍ ଆସୁଛେ ଜାନୁଆରୀ 1 ତାରିଖ, ତାର ଆଗର ଦିନ ଡିସେମ୍ବର 31 ତାରିଖ ଇନ ଗୋଟେ ପାର୍ଟି ଅର୍ଗାନାଇଜ କରାଯାଉଛେ, ଯେନ୍ ପାର୍ଟିରେ କି ଇ ଜାଗା କେ ଆସିକରି ଆପଣ ମାନେ ନିଜର ଏନ୍ଜୟ କରି ପାରବେ, ଖାନା ପିନା ଯେନ୍ ଡ୍ୟାନ୍ସ ଇଆଡେ ରହିଛେ। ଦେଖୁନ୍ ତାଙ୍କର ଯେନ୍ ଦେଖୁନ୍ DJ, dance, live music and dinner ରହିଛେ। ମାନେ ଡିଜେ ବାଜବା, ଡ୍ୟାନ୍ସ ହେବା, ଲାଇଭ ମ୍ୟୁଜିକ ବି ହେବା, ମାନେ କିଛି କଳାକାର ଆସୁଥିବେ, ଗାଉଥିବେ, ନାଚୁଥିବେ, ତାର ସାଙ୍ଗେ ଆପଣ ମାନେ ଡିନର ବି କରିପାରବେ। ଏତ୍କି ସାରା ସୁବିଧା ରହିଥିବା, ଯେନ୍ତା କି ଆମେ କହୁଛୁ କି କ୍ଲବ ହଉ କି ବାହାରକେ ଗଲେ ଆମେ ଯେନ୍ ଜିନିଷ ମାନେ ଦେଖବାର କେ ପାସୁ, ସେଟା ଆମର ଇ ବଲାଙ୍ଗୀର ରହିଛେ। ଇ ଜାଗାର ରେଟ୍ ଚାର୍ଟ ଦେଖୁନ୍, 3000, 5000, 2000, ଆଉ ଏଇଟା 3500 ଟଙ୍କା ରହିଛି। ଯଦି ଟିକେଟ ସିଷ୍ଟମ ଅଛି, ଟିକେଟ କରବା ଲାଗି ଚାହୁଁଛନ୍ ତ ଟିକେଟ ବୁକିଂ କଣ୍ଟାକ୍ଟ ନମ୍ବର ଦେଖୁନ୍, 8470894111। ଆଉ ଗୋଟେ ବି ନମ୍ବର ଦିଆଯାଇଛେ, 6371254543। ଆଉ ଗୋଟେ ବି ନମ୍ବର ଦିଆଯାଇଛି, ଯଦି ଇ ନମ୍ବର ନି ଲାଗଲା ଇ ନମ୍ବର କେ ଲଗାବେ, ଇ ନମ୍ବର ନି ଲାଗଲା ଆଉ ଗୋଟେ ନମ୍ବର କେ ଯିବେ। ଦେଖୁନ୍, 7900080506, ଇ ନମ୍ବର ମାନେ ଦିଆଯାଇଛି। ଆଉ ଇ ତଲେ ଦେଖୁନ୍ କି ଆମର Love Cuisine Cafe and Resort at Rameshwar Garden, Sonepur Road NH 57 ବଲାଙ୍ଗୀର ରେ ରହିଛେ। ଦେଖୁନ୍, ବଲାଙ୍ଗୀର ରେ ଏନ୍ତା ମଜା ପାଇବାରଟା ଯେନ୍ଟା କି ଇନଫରମେସନ ରହିଛେ, ମୁଇଁ ଆପଣ ମାନଙ୍କର ପାଖେ ପହଞ୍ଚୁଛେ। ଆପଣ କେ ଭଲ ଲାଗବା ଆସବେ, ଭଲ ନି ଲାଗବା ନି ଆସବେ, ସେଟା ଆପଣଙ୍କର ମତାମତ। କିନ୍ତୁ ବଲାଙ୍ଗୀର ଭଳିଆ ଜାଗାରେ ଏନ୍ତା ଗୋଟେ ପାର୍ଟି ଅର୍ଗାନାଇଜ କରାଯାଉଛେ ଆଉ ସେଇ ପାର୍ଟିରେ ଆପଣ ମାନେ ଭାଗ ନେବେ ବୋଲିକିରି ଏଇ ଜାଗାରେ ଏତ୍କି ବଡ କରାଯାଇଛେ। ଇ ଉପରେ ଇନର ଯେନ୍ ଓନର ରହିଛନ୍, ତାଙ୍କର ସାଙ୍ଗେ ଆମେ ସିଧା ଭାବରେ କଥା ହେମା ଆଉ ଇନଫରମେସନ ଆପଣ ମାନକେ ପହଞ୍ଚାବାର କେ ଚେଷ୍ଟା କରମୁ। ଓନର ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା। ଆଜ୍ଞା, ଇହାଦେ ଆପଣ ନୂଆ ବର୍ଷ ଲାଗି ଯେନ୍ ପ୍ଲାନ୍ କରିଛନ୍, କାଣା ସେ ପ୍ଲାନ୍ କରିଛନ୍ ଆଉ ଆମର ଜନତାଙ୍କର ଲାଗି କାଣା କାଣା ସୁବିଧା ରଖିଛନ୍, ସେଟା ସବୁ ଟିକେ ଡିଟେଲ୍ସରେ ଜଣେଇଦେବେ।
ଦେଖୁନ୍, ସମସ୍ତଙ୍କୁ ମୋର ନମସ୍କାର। ଯେନ୍ତା ଆମେ ଗଲା ବରଷ ବି କରିଥିଲୁ ଆର୍ ଇ ବରଷ ବି ଜିରୋ ନାଇଟ୍ ପ୍ରୋଗ୍ରାମ ଆମେ ରଖିଛୁ, ଯେନ୍ଟାକି ଆମେ ଆରାଉଣ୍ଡ 8 ବଜେ ଆରମ୍ଭ କରମୁ ଆଉ 12 ବଜେ ତକ୍ ସେଟା ଚାଲବା। ଆଉ according to the guest request ସେଟା 12 ନୁ ଆଗକେ ବି ବଢ଼ିପାରେ। ସେଥିରେ ଆମେ ଫୁଡ୍ ରଖିଛୁ, ଯେନ୍ଟାକି ବୁଫେଟ୍ ଖାନା ଅଛେ ଆଉ ଜିରୋ ନାଇଟ୍ ସେଲିବ୍ରେସନ୍ ଅଛେ। ତ ସେଟା ଏନ୍ତା ସେଲିବ୍ରେସନ୍ ନେସେ ଯେ ଯେନ୍ଟାକି ତାର୍ ମାନେ ବଲାଙ୍ଗୀରେ କି ସମ୍ବଲପୁରରେ କି ବରଗଡ଼େ ଏନ୍ତା ହେସି। ଆଉ ଯେନ୍ତାକି ମୁଇଁ, ଆପଣମାନେ ଜାଣିଥିବେ କି ନାଇଁ ଜାଣିଥିବେ, ମୁଇଁ ବଲାଙ୍ଗୀରର ତ ପିଲା ହେ, ଲେକିନ୍ ବହୁତ ବରଷ ହେଲା ମୁଇଁ ବାହାରୁ, ମୁଇଁ ଦିଲ୍ଲୀରେ ରହୁଥିଲି, ଇହାଦେ ବମ୍ବେରେ ରହୁଛେଁ। ତ ସେ ସବୁ ଆଡ଼ର କଲଚରକେ ମୁଇଁ ଦେଖିକରି ଯେନ୍ଟା କ୍ଲବିଂ ବଗେରା, New Year party, New Year Eve, zero night, ଏଟାକେ ଆମେ ଫଲୋ କରିକରି ସେଟାକେ ଆମେ ଅର୍ଗାନାଇଜ କରୁଛୁ। ଆର୍ ଆମର ଇନେ 20,000 ସ୍କୋୟାର ଫିଟ୍ର ଲନ୍ ଅଛେ, 20-40ର ଆମର ଯେନ୍ ଷ୍ଟେଜ୍ ଅଛେ, ସେନେ ଆମର ଲାଇଟ୍ ଲାଗୁଛେ, ଟ୍ରସ୍ ଲାଗୁଛେ, LED ଲାଗୁଛେ, ଗୁଡ୍ କ୍ୱାଲିଟି ସାଉଣ୍ଡ ଅଛେ। ତାପରେ ଆମେ ବାହାରୁ ଡାକିଛୁ ଡ୍ୟାନ୍ସ ଟ୍ରୁପ୍, ଲାଇଭ୍ ମ୍ୟୁଜିକ୍ ହେବା, ଖାନା ଅଛେ, ତାପରେ ଆମର ବାଉନ୍ସର୍ସ ଅଛନ୍, ପ୍ରୋଟେକ୍ସନ୍ ଅଛେ। ମାନେ ଏନ୍ତା ଗୁଟେ ଜିନିଷଟେ ବଲାଙ୍ଗୀର ହେବାର ଲାଗି ଯାଉଛେ, ଯେନ୍ଟା କି ଆପଣ ମାନେ କେବେ ଫିଲ୍ ନାଇଁ କରିପାରନ୍ ଯେ ଆମେ ବଲାଙ୍ଗୀରରେ ଅଛୁ। ବହୁତ ସାରା ଲୋକ ନ୍ୟୁ ଇୟର ହେଲେ ବାହାରକେ ପ୍ଲାନ୍ କରି ପକଉଛନ୍ ଆର୍ ବାହାରକେ ଯାଉଛନ୍, କିନ୍ତୁ ଇଥର ଆପଣ ଯଦି ବଲାଙ୍ଗୀରକେ ଆସିକରି ଆମର ସାଙ୍ଗେ ଜିରୋ ନାଇଟ୍ ସେଲିବ୍ରେସନ କରବେ, ଯେନ୍ତା କି ଏଇଟା ମାନେ 2024 New Year Eve party ବୋଲିକରି ଆମେ ରଖିଛୁ, ଯେନ୍ଥିରେ କି ଲାଇଭ୍ ମ୍ୟୁଜିକ୍ ଅଛି, ଆମର ଇଣ୍ଡିଆନ୍ ଆଇଡଲରେ ଯେନ୍ ଆମର ଯାଇଥିଲେ ଅମର ଅଜୟ ସିଂଦେଓ, ଲାବଣ୍ୟା ଦାସ ତାଙ୍କର ଡ୍ୟାନ୍ସ ଟ୍ରୁପ୍ ଆସୁଛନ୍, ଆଉ ବି ବହୁତ ପ୍ରକାର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ସ ଅଛେ। ତ ବହୁତ ହି ବେହତରିନ ପ୍ରୋଗ୍ରାମ ଆମେ କରବାର ଲାଗି ଯାଉଛୁ। କିନ୍ତୁ ଏଇଟା ଟିକେଟ ଶୋ ଆଏ, ଯେହେତୁ ଆମେ ଟେବୁଲ୍ସ ଆରେଞ୍ଜ କରିଛୁ, ଗୋଟେ କର୍ପୋରେଟ ଇଭେଣ୍ଟ, ଯେନ୍ତା ଗୋଟେ କ୍ଲବିଂ ଇଭେଣ୍ଟ ହେସି, non alcoholic for the family, for the couples, ଏ ସବୁ ଜିନିଷର ଲାଗି ଅଛେ। ଆମର ଯେନ୍ ଟିକେଟ୍ସ ଅଛେ, ସେ ଟିକେଟ୍ସ ଅଛେ କପଲ୍ସ ଏଣ୍ଟ୍ରି 3000 ରୁପିସ୍ ଆଉ VIP couples ଯଦି କିଏ ଆସୁଛନ୍ ବେଲେ 5000 ରୁପିସ୍। ଆର୍ ଖାସ କରିକରି ଗର୍ଲସ ମାନଙ୍କର ଲାଗି ଗୋଟେ ବେଷ୍ଟ ଫ୍ୟାସିଲିଟିଜ ଅଛେ। ଯଦି ଗ୍ରୁପ ଅଫ୍ ଫାଇଭ ଗର୍ଲସ ଆସିବେ ବେଲେ ସିର୍ଫ ସେମାନେ 3500 ଟଙ୍କା ଦେବେ, ଯେନ୍ଟାକି ଅଲଗା ଲୋକେ 1500 ଟଙ୍କା କି 2500 ଟଙ୍କା ଯେନ୍ଟା ପଡୁଛେ, ସେଟା ପର ଗର୍ଲକେ ଲଗଭଗ 700 ଟଙ୍କା ପଡୁଛେ। ତ ଗର୍ଲସର ଆମେ ବେଟର ମାନେ ଇଏ କରିଛୁ ସେମାନଙ୍କର ଲାଗି। ଆମେ ଚାହୁଁଛୁ ଯେ ସବେ ସେ ବେଟର ଜିନିଷକେ ଏନ୍ଜୟ କରୁନ୍, ନ୍ୟୁ ଇୟର ସେଲିବ୍ରେସନ କରୁନ୍ ଆମର ସାଙ୍ଗେ ଆର୍ ଲଭ୍ କୁଜିନ୍ କ୍ୟାଫେର ସାରା ଇଭେଣ୍ଟ ଆରେଞ୍ଜମେଣ୍ଟକେ ଏକ୍ସପ୍ଲୋର କରୁନ୍।
ଆମର ଇଆଡ଼େ ଗୋଟେ ଲୋକଙ୍କ ଭାବନା ରହିଥିସି କି ଏନ୍ତା ପାର୍ଟି ମନକେ ମଦ ହେସି ଆଉ ବି ଅଲଗା କାମ ମନେ ହେସି, ତ ସେଥି ଉପରେ କାଣା କହିବେ ଲୋକଙ୍କୁ?
ଏଇଟା ଜରୁରୀ ନାଇଁ ସେ ଯେ ମଦ ପିଇଲେ ଯେ ଜଣେ ପାର୍ଟି କରିପାରବା। ଆଜକାଲ ମଦର ଟ୍ରେଣ୍ଡ ଆରୁ ହେନ୍ତା ନାଇଁନ। ବାକି ଯେନ୍ଟା ଲାଇଭ୍ ମ୍ୟୁଜିକ୍ ଅଛି, ମାନେ ଲାଇଭ୍ ମ୍ୟୁଜିକ୍, ବହୁତ ଲୋକ ଅନେକ ପ୍ରକାର ନିଶା କରସନ୍, ସଙ୍ଗୀତ ବି ଗୋଟେ ନିଶା ଆଏ, ତାର ମାନେ ଏନ୍ଜୟମେଣ୍ଟ ଗୋଟେ, ଡ୍ୟାନ୍ସ ବି ଗୋଟେ ନିଶା ଆଏ। ଯେ ସେ ସଙ୍ଗୀତ କେ ଆର୍ ସେ ଡ୍ୟାନ୍ସ କେ ଲାଇଭ୍ ମ୍ୟୁଜିକ୍ ଜଣେ ଗାଉଥିବେ ଆର୍ ଜଣେ ଶୁଣୁଥିବେ, ଖାଉଥିବେ, ଟେବୁଲରେ ବସିଥିବେ, ସବୁଆଡ଼େ ମାହୋଲ ବହୁତ ବଢିଆ ଥିବା, ସବକର ଗୋଡ଼ ହାତ ହଲୁଥିବା, ଟ୍ରସ୍ ଲାଗିଥିବା, ଲାଇଟ୍ ଲାଗିଥିବା, ଗୁଡ୍ କ୍ୱାଲିଟି ସାଉଣ୍ଡ ଚାଲୁଥିବା ବେଲେ ସେ ପ୍ରକାର ମାହୋଲ ଆଜି ତକ ତ ମୁଇଁ ନାଇଁ ଜାନବାର ତାକ ପଶ୍ଚିମ ଓଡ଼ିଶାରେ କିଏ ଅର୍ଗାନାଇଜ କରୁଛନ୍। ଏଇଟା ଆମେ ଫାର୍ଷ୍ଟ ହେଇକରି ଅର୍ଗାନାଇଜ କରୁଛୁ। ଗଲା ବରଷ ବି କରିଥିଲୁ, ଇ ବରଷ ଆଉ ବେହତର କରମୁ। ଗଲା ବରଷ ଆମର ତାର ଲାଇଭ୍ ମ୍ୟୁଜିକ୍ ନାଇଁ ଥାଏ, ଇଥର ଲାଇଭ୍ ମ୍ୟୁଜିକ୍ ମାନେ କରମୁ। ତ ମାନେ ଏଟାକେ ପହଲା ଯେନ୍ତା ଅର୍କେଷ୍ଟ୍ରା ଚାଲୁଥିଲା, ଏଇଟା ଅର୍କେଷ୍ଟ୍ରା ନୁ ବହୁତ ବେହତର ଜିନିଷ, ରକ୍ ବ୍ୟାଣ୍ଡ ଆଏ, ତ ସେମାନେ ପରଫର୍ମ କରବେ। ବହୁତ କ୍ୱାଲିଟି ଆମେ ଗାନା ମାନେ ସିଲେକ୍ସନ କରୁଥିଲୁ, ତ ସେ ସଙ୍ଗସ୍ ମାନେ ଅଛେ। ତାପରେ ଲାବଣ୍ୟା ଦାସର ଡ୍ୟାନ୍ସ ପ୍ରେଜେଣ୍ଟେସନ୍ସ ଅଛେ। ସବକର ନାଚବାର, ଖାଇବାର ଆରୁ ଏନ୍ଜୟ କରବାର, ନ୍ୟୁ ଇୟର ପାର୍ଟି କେ ବହୁତ ବଢିଆ ହିସାବେ ସେଲିବ୍ରେସନ କରବାର ଆମେ ଯୁଗାଡ଼ କରିଛୁ।
ସେ ସଙ୍ଗ ଭିତରେ ସମ୍ବଲପୁରୀ ଅଛେ କି ନାଇଁ?
ଆକ୍ଚୁଆଲି ଆମେ ସମ୍ବଲପୁରୀ କେ ପ୍ରିଫର ନାଇଁ କରୁଥାଇ, କିନ୍ତୁ ଆମେ ଯେନ୍ ପ୍ରକାର ପାର୍ଟି ଅର୍ଗାନାଇଜ କରିଛୁ, ଏଇଟା ଗୋଟେ ଯେନ୍ତା ତାର ମାନେ ମେଟ୍ରୋ ସିଟି ମାନକେ ଏନ୍ତା ପାର୍ଟି ମାନେ ଅର୍ଗାନାଇଜ ହେସି, ଆରୁ ସେ ଜାଗା ମାନକେ ସମ୍ବଲପୁରୀ ତ ଆକ୍ଚୁଆଲି ଫିଲ୍ ନାଇଁ ଦେଇପାରୁ। କିନ୍ତୁ ଆଜିର ଦିନରେ ଯେନ୍ତା ସମ୍ବଲପୁରୀ ସଙ୍ଗ ମାନେ ହେଲାନ, କିଛି ପବ୍ଲିକର ରିକ୍ୱେଷ୍ଟ ଥିଲା ଯେ ଆମେ କିଛି ସମ୍ବଲପୁରୀ ସଙ୍ଗକେ ଆଡ୍ ବି କରିଛୁ, ଯେନ୍ଟା କି ଆମେ ଲାଷ୍ଟରେ ଆମର ସେଲିବ୍ରେସନ ଅଛେ ୱିଥ୍ ଓନ୍ଲି ମ୍ୟୁଜିକ୍, ମାନେ କାଇଣ୍ଡ ଅଫ୍ ଡିଜେ ମ୍ୟୁଜିକ୍, ମାନେ ଗୁଡ୍ କ୍ୱାଲିଟି ସାଉଣ୍ଡ ଅଛେ ବୋଲେ ସମସ୍ତେ ନାଚି ପାରବେ, ଏନ୍ଜୟ କରିପାରବେ, ନିଜର ଛୁଆମାନକେ ବି ଧରିକରି ଆସି ପାରବେ। ନନ୍ ଆଲକୋହଲିକ ପାର୍ଟି, ଗୁଡ୍ କ୍ୱାଲିଟି ଫୁଡ ଅଛେ। ଆମେ ପୁରା ଫୁଡ ମେନୁ ବନେଇଛୁଁ, ଲଗଭଗ 25ଟା ଖଣ୍ଡେ ଆଇଟମ ଦଉଛୁଁ, welcome drinks ଦଉଛୁଁ, ବହୁତ ବେହତର କରି କରି କରିଛୁଁ। ତ ନିଶାର ତ କିଛି ହିସାବ କିତାବ ନାଇଁ ନ।
ଆଉ ଗୋଟେ କଥା, ଆପଣ ଯେନ୍ ଏତ୍କି ଫିସ୍ ନଉଛନ୍, ସେତ୍କିରେ ଯେନ୍ ଡିନର ବି ରଖିଛନ୍, ମାନେ ଏତ୍କିରେ ଅନଲିମିଟେଡ ଖାନା ରହୁଛି କି କିଛି ମାନେ ଲିମିଟ ଖାନା?
ନାଇଁ, ଅନଲିମିଟେଡ ଖାନା, ଯେ ଯାହା ଖାଇପାରେ। 8 ବଜାନୁ ଆମର କାଉଣ୍ଟର ଲଗଭଗ 11 ବଜେ ତକ ମାନେ ଖୁଲା ରହେବା। 8ରୁ 11 ବଜେ ତକ ସେନେ ଆମର ହାଇ ଟି ଅଛେ, ଲାଇଭ ଗୁପଚୁପ ଅଛେ, ଡୋସା ଅଛେ, ତାରପରେ ଚିକେନ ଅଛେ, ଚାଇନିଜ ଅଛେ, ଇଣ୍ଡିଆନ୍ସ ଫୁଡ ଅଛେ, ମେନ୍ କୋର୍ସ ଅଛେ, ଆଇସ୍କ୍ରିମ୍ସ ଅଛେ, ମାନେ ଆମର ଗୁଲାବ ଜାମୁନ, ଯେନ୍ଟା କି hot gulab jamun and ice cream, ତିନି ଚାର ପ୍ରକାର ଆଇସ୍କ୍ରିମ ଦଉଛୁ, ତିନି ଚାର ପ୍ରକାର ଆମେ ଡ୍ରିଙ୍କ ଦଉଛୁ, ବହୁତ ପ୍ରକାର ଖାନା ଦଉଛୁ। ମାନେ ଜଣେ ଯଦି ଖାଲି ଏନ୍ଜୟ ନେଇ କରବା, ମାନେ କପଲଟେ ଆସିଲେ ଆର୍ ତାଙ୍କର ମା ବାପାକେ ଘରେ ଛାଡ଼ିକରି ନେଇ ଆସିକରି ତାଙ୍କର ମା ବାପାକେ ବି ଧରିକରି ଯଦି ଆସିବେ ବୋଲେ ସେମାନେ ଖାଇବାର ଦି ବହୁତ ଏନ୍ଜୟ କରିପାରବେ। ଆମେ ଖାନା ତ ଖାଲି ଯେନ୍ଟା କି ତାର ମାନେ ଦୁସରା କେନ୍ସି ପାର୍ଟି ଯଦି କିଏ କରସନ୍ ବେଲେ ପର ପ୍ୟାକ୍ 1000, 1200, 1500 ଟଙ୍କା ନେସନ୍, ହେନ୍ତା ଟାଇପର ଆମେ ଖାନା ଦଉଛୁ। ତ this is a amazing things for Balangir people. ଆର୍ ଏଇଟା ଆକ୍ଚୁଆଲି ଫିଜ୍ର କଥା ଯଦି ପଡ଼ିଛେ ବେଲେ ନେକେ, ଏଇଟା ସତ କଥା କହିମି ବେଲେ ଆମ ଲୋକର ଲାଗି ନାଇଁ ସେ, this is for the some selective people, ଯେନ୍ ମାନେ କି ନ୍ୟୁୟର୍କ କେ ରିଏଲି ଏଣ୍ଟରଟେନ୍ କରବାର ଲାଗି ଚାହୁଁଛନ୍, ବଲାଙ୍ଗୀରରୁ ରାୟପୁର ପଲେଇ ଯାଉଛନ୍, ଭୁବନେଶ୍ୱର ପଲେଇ ଯାଉଛନ୍, ଦିଲ୍ଲୀ ପଲେଇ ଯାଉଛନ୍। ଆମେ ସେ ଜିନିଷ ବଲାଙ୍ଗୀରରେ ଅର୍ଗାନାଇଜ କରୁଛୁ। Live music, rock band, dance presentation, many more things, ଏନ୍ତା ବହୁତ ଜିନିଷ ଅଛେ। ଲଭ୍ କୁଜିନ୍ କ୍ୟାଫେ ହେନ୍ତା ହିଁ ତାର ମାନେ ଟିକେ ଅଲଗା ହେ। ଆପଣ ମାନେ ଜାନିଥିବେ, ଆପଣ ମାନେ ଯଦି ଲଭ୍ କୁଜିନ୍ କ୍ୟାଫେ କେବେ ନେଇ ଆସି ବୋଲେ ଥରେ ଆସିକରି ଏକ୍ସପ୍ଲୋର କରୁନ୍, you love it. Love Cuisine Cafe is a pride of Balangir.
ନିହାତି ଭାବରେ ଦେଖୁନ୍ କି ଯେନ୍ତା ଆମେ ଆପଣମାନକେ କହିଥିଲୁ କି ଏଇ ଜାଗାରେ ଗୋଟେ ବିଶେଷ ଆକର୍ଷଣ ରଖାଯାଇଛି ଇହାଦେ ନୂଆ ବର୍ଷ ଉପଲକ୍ଷେ। ଆଜ୍ଞା ବି ଆପଣମାନକେ ଡିଟେଲ୍ସ ହିସାବରେ ବୁଝାଲେ ଯେନ୍ ଆପଣ ଫିସ୍ଟା ଦେବେ, ସେଇ ଫିସ୍ରେ ଆପଣ ଅନଲିମିଟେଡ ଖାନା ଖାଇପାରିବେ। ତାର ସାଙ୍ଗେ ସାଙ୍ଗେ ବାହାରର ଯେନ୍ ମୁଇଁ ଆପଣମାନଙ୍କୁ ଟିକେ ଆଗରୁ କହୁଥିଲି କି ଏଇ ମଜା ପାଇବାର ଲାଗି ଲୋକ ବାହାରକେ ଯାଉଛନ୍, ସେହି ମଜାଟା ଆମରି ବଲାଙ୍ଗୀର ସହରରେ ଦେଖବାର୍କେ ମିଲୁଛେ। ଏ ଉପରେ ଆପଣମାନଙ୍କ ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।